Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ବିଜ୍ଞାନ ପଢ଼ିବା। ବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ବିଜ୍ଞାନର ଫାର୍ଷ୍ଟ ଚାପ୍ଟରର ଆମେ ଅଲରେଡ଼ି କିଛି ପଢ଼ି ସାରିଛେ। କୃଷି ପ୍ରଣାଳୀରେ ପ୍ରଣାଳୀ ଥିଲା ଆମର। କୃଷି ପ୍ରଣାଳୀରେ କେତେଟା ପ୍ରଣାଳୀ ଥିଲା? ସାତଟା ପ୍ରଣାଳୀ ଥିଲା। ସାତଟାରୁ ଆମେ ମୃତ୍ତିକା ପ୍ରସ୍ତୁତି ଆଉ ମଞ୍ଜି ବୁଣା ପଢ଼ି ସାରିଛେ। ଆଜି ଆମେ ପଢ଼ିବା କ'ଣ? ଖତ ଓ ସାର ପ୍ରୟୋଗ, ଜଳସେଚନ ଏସବୁ ପଢ଼ିବା। ତ ଚାଲ ଖତ ଓ ସାର ପ୍ରୟୋଗ ପଢ଼ିବା। ଫାର୍ଷ୍ଟ ଆସିଲା ଆମର କ'ଣ? ସାର ଓ ଖତ ପ୍ରୟୋଗ। ଦେଖ, ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଖତ ଓ ସାର କୁହାଯାଏ। କ'ଣ? ମୃତ୍ତିକାରେ ଆମର ଗଛ ହୃଷ୍ଟପୃଷ୍ଟ ବା ଭଲ ଭାବେ ବଢ଼ିବା ପାଇଁ ଯେଉଁ ସବୁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଇଥାଏ, ତାହାକୁ ଆମର କ'ଣ କୁହାଯାଏ? ଖତ ଓ ସାର କୁହାଯାଏ। ଏଇଟା ଚିହ୍ନ ଦେଇଦିଅ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଏଇ ଯେଉଁ ଖଣିଜ ପୋଷକ ଗୁଡ଼ିକ କ'ଣ ଉଦ୍ଭିଦର ବୃଦ୍ଧି ପାଇଁ ନିତ୍ୟାନ୍ତ ଜରୁରୀ ହେଲା। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। କେତେକ ସ୍ଥାନରେ କ'ଣ କରେ କୃଷକ? ଗୋଟେ ଜମିରେ ତା'ର ଶସ୍ୟ ଫାଷ୍ଟ ଧାନ କଲା, ତାପରେ ଅନ୍ୟ କିଛି କରିବ, ଶସ୍ୟ ପରେ ଶସ୍ୟ କରିଥାଏ। ଜମିକୁ କେବେ ହେଲେ ସେ କ'ଣ ପଡ଼ିଆ ରହିବାକୁ ଦିଏ ନାହିଁ। ହେଲା, ଜମିକୁ ଖାଲି ରହିବାକୁ କେବେ ବି ଦିଏ ନାହିଁ। ତା'ର କ'ଣ ଋତୁ ଅନୁଯାୟୀ ସେ ତା'ର ଫସଲ ବାରମ୍ବାର କରିଚାଲିଥାଏ। ଭାବିଲେ ଦେଖି, ଏଥିରେ ଆମର ପୋଷକର ଅବସ୍ଥା କ'ଣ ହେଉଥିବ? ପୋଷକର ଅବସ୍ଥା କ'ଣ ହେଉଥିବ? ଲଗାତାର ଭାବେ ଆମର ଜମିରେ ଚାଷ କଲେ କ'ଣ ହୁଏ? ଦେଖ, ଆନ୍ସର୍ ଦେଇଛି ଏଠି। ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। କୃଷକ କ'ଣ କରେ? ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ହେଲା, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ, ଯଦି ଅଧିକ ପକାଇବା ବା ଯଦି କମ୍ ପକାଇବା, ତାହେଲେ ଦୁର୍ବଳ ଗଛ ହିଁ ଆମର ଭଲ ହେବ। ଭଲ ଗଛ ବା ହୃଷ୍ଟପୃଷ୍ଟ ଗଛ ସୃଷ୍ଟି ହେବ ନାହିଁ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ସୃଷ୍ଟି ହୋଇଥାଏ। ଖତ ହେଉଛି ଏକ ଜୈବିକ ପଦାର୍ଥ। ଖତ ଏକ କ'ଣ? ଜୈବିକ ପଦାର୍ଥ। ଉଦ୍ଭିଦ ଓ ପ୍ରାଣୀର ଅପଘଟନରୁ ସୃଷ୍ଟି ହୋଇଥାଏ, ବର୍ଜ୍ୟବସ୍ତୁର ଅପଘଟନରୁ। ହେଲା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବର୍ଜ୍ୟବସ୍ତୁର ଅପଘଟନରୁ ଆମର କ'ଣ ଖତ ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। କେତେକ ଅଣୁଜୀବଙ୍କ ଦ୍ୱାରା ଏହା ପଚିସଢ଼ି ଯାଏ। ଯେତେବେଳେ ଆମର କିଛି ପରିବା କିମ୍ବା କ'ଣ ପୋଚକା ହେଇଯାଏ, ହେଲେ ସେଇଠି କ'ଣ କରିବେ କୃଷକମାନେ? ସେଇ ପୋଚକା ପରିବା କିମ୍ବା କିଛି ବି ଉଦ୍ଭିଦ ପୋଚକା ଯଦି କିଛି ଖରାପ ହେଇଯାଇଥିବ, ସେ ବର୍ଜ୍ୟବସ୍ତୁ କ'ଣ ନେବେ? ନେଇକି ମାଟିରେ ଗାତ କରି ଖୋଳିକି ପକାଇଦେବେ, ଯାହାଦ୍ୱାରା କି ମାଟିରେ ଥିବା କିଛି ଅଣୁଜୀବମାନଙ୍କ ଦ୍ୱାରା ସେଇଟା ଅପଘଟିତ ହେଇକି ଆମର ଖତରେ ପରିଣତ ହୁଏ। ଏହି ପାଚି ଯାଇଥିବା ପଦାର୍ଥକୁ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଖତ ଓ ତା'ର ପ୍ରସ୍ତୁତି ବିଷୟରେ ପଢ଼ିଛ। ଜିଆ ଖତ ଓ ତା'ର ପ୍ରସ୍ତୁତି କିପରି ହେଉଛି, ତୁମେ ଆଗରୁ ପଢ଼ିଛ ବୋଲି କହୁଛି। ତାପରେ ଦେଖ କ'ଣ ଦେଇଛି ତୁମ ପାଇଁ ଆମେ 1.2ରେ। ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ ଚାରୋଟି ସମାନ ଆକୃତିର ଗଜା ମଞ୍ଜି ନିଅ। ତିନୋଟି ଖାଲି ଗ୍ଲାସ୍ ନିଅ। ସେଗୁଡ଼ିକୁ ଏ, ବି, ସି କରି ଚିହ୍ନଟ କର। ମୁଗ କିମ୍ବା ବୁଟ ମଞ୍ଜି ନେବା ଆଉ ତିନିଟା ଗ୍ଲାସ୍ ଏ, ବି, ସି ଚିହ୍ନଟ କରି ନେବା। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶାଇବା। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ କିଛି ୟୁରିଆ ମିଶାଇବା। ଗ୍ଲାସ୍ ସିରେ କେବଳ ସେଇ ପରିମାଣର ମାଟି ରଖିବା, ଖାଲି ମାଟି। ତାପରେ କ'ଣ କରିବା କହିଛି? ତାପରେ କହିଛି, ଚିତ୍ର 1.3 ଏରେ ଚିତ୍ରରେ ଦେଖାଗଲା ଭଳି ତିନୋଟି ଗ୍ଲାସ୍ରେ ସମାନ ପରିମାଣର ପାଣି ଦେଇ ଚାରା ରୋପଣ କର। ହେଲା, ଚାରା ଲଗାଇବା। ଗ୍ଲାସ୍ ଗୁଡ଼ିକୁ ନିରାପଦ ସ୍ଥାନରେ ରଖି ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ଚିତ୍ର 1.3 ଏଇଟାକୁ ଲକ୍ଷ୍ୟ କର। ତିନୋଟି ଯାକ ଗ୍ଲାସ୍ରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବେ ବଢ଼ିଛନ୍ତି କି ନାଇଁ? କେଉଁଟାରେ ଦ୍ରୁତ ଗତିରେ ବୃଦ୍ଧି ହେଇଛି, କେଉଁଟାରେ ଆମର କମ୍ରେ ବୃଦ୍ଧି ହେଇଛି, କେଉଁଟାରେ ପୁରା ବହୁତ କମ୍ ହେଇଛି। ହେଲେ ଏଇଟାରୁ ଜଣାପଡ଼ୁଛି ଯେ ଏ ବିରେ ଆମର ପ୍ରାୟ ସମାନ ଭାବରେ ବୃଦ୍ଧି ହେଇଛି। ବିରେ ପ୍ରାୟ ଅଧିକ ଟିକେ ହେଇଛି, କିନ୍ତୁ ଏ ବିରେ ଆମର ସମାନ ଭାବେ ବୃଦ୍ଧି ହେଇଛି, କିନ୍ତୁ ସିରେ ବହୁତ କମ୍ ହେଇଛି। ହେଲା, ହେଲେ ଏଇଠି କ'ଣ ହେଲା କହିଲା, ଆମେ ବିଟାରେ ଆମେ ୟୁରିଆ ପକାଇଥିଲେ, ସିରେ ଏରେ ଆମେ ଖତ ପକାଇଥିଲେ, ସିରେ ଆମେ କିଛି ପକାଇ ନଥିଲେ। ତେଣୁ ଖତ ବା ୟୁରିଆ, ରାସାୟନିକ ସାର କିମ୍ବା ଖତ ଯେକୌଣସି ପକାଇବା ଦ୍ୱାରା ଆମର ଉଦ୍ଭିଦ ଭଲ ଭାବେ ବୃଦ୍ଧି ଘଟିଥାଏ। କିନ୍ତୁ ଆମେ ଯଦି ସାରକୁ ଭୁଲ ଭାବେ ପ୍ରୟୋଗ କରିବା, ଅର୍ଥାତ୍ ଯେତିକି ଦରକାର ତାଠାରୁ ଅଧିକ କିମ୍ବା ତାଠାରୁ କମ୍ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ଆମର ଗଛ ଭଲ ଭାବେ ଉଠିବ ନାହିଁ। ବୁଝିପାରିଲ? ଚାଷ ଭଲ ହେବନି।
ନେକ୍ସଟ ଦେଖ, ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାର ହେଉଛି ଗୋଟେ ରାସାୟନିକ ପଦାର୍ଥ ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକୁ ଖତରୁ କିଭଳି ପୃଥକ କରିବା, ମାନେ ସାର ଖତରୁ କେମିତି ଅଲଗା ହେଲା ଜାଣିବା। ସାରରେ ମଧ୍ୟ ଭଲ ଗଛ ବଢ଼ୁଛି, ଖତରେ ମଧ୍ୟ ଭଲ ଗଛ ବଢ଼ୁଛି, କିନ୍ତୁ ପୃଥକ କ'ଣ ଏ ଦୁଇଟା ଭିତରେ? କ'ଣ କହିଲା? ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୋଇଥାଏ, କିନ୍ତୁ ଖତ ଆମର କ'ଣ ଜମିରେ ତିଆରି ହୁଏ। ଉଦାହରଣ ସ୍ୱରୂପ urea, ammonium sulphate, super phosphate, potash, NPK। ଏନ୍ପିକେର full form କ'ଣ? ଏନ୍ପିକେଟା ଆମର କାହାକୁ କାହାକୁ ନେଇ ତିଆରି ହେଇଛି? ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍। ବୁଝିପାରିଲ? ତାପରେ ଆସିଲା, ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ହେଲା, ରାସାୟନିକ ସାର ପ୍ରୟୋଗ କଲେ ଆମର ଫସଲ ଅଧିକ ଉତ୍ପାଦନ ହୋଇଥାଏ, କିନ୍ତୁ ଆମର ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତା'ର ଉର୍ବରତା ହରାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୁଁ ଏବେ ଜଷ୍ଟ କହିଥିଲି, ଅତ୍ୟଧିକ ଯଦି ଆମେ ରାସାୟନିକ ସାର ପ୍ରୟୋଗ କରିବା, ତାହେଲେ ଆମର ମାଟିର ଉର୍ବରତା କମିଯିବ, ଆଉ ରାସାୟନିକ ସାର ହିଁ ଆମ ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିଥାଏ। ମୃତ୍ତିକାର ଉର୍ବରତା କ'ଣ କରିବା, ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମାଧ୍ୟମରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ମାନେ ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିଲେ ଆମର ପୋଷକ ପରିପୂର୍ଣ୍ଣ ହେଇକି ରହିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ହୋଇଥାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ କରିଦେଇଥାଏ। ହେଲେ ଏଇଠି କହୁଛି, ଖତ ପ୍ରୟୋଗ ଦ୍ୱାରା ଆମର ମୃତ୍ତିକା ଉନ୍ନତ ହୁଏ, ତା'ର ଉର୍ବରତା ବଢ଼ିଥାଏ ଆଉ ତା'ର ଜଳଧାରଣ କ୍ଷମତା ବୃଦ୍ଧି ପାଇଥାଏ। ବୁଝିପାରିଲ ନା? ନେକ୍ସଟ ଯିବା, କହିଛି ଦେଖ, ଫସଲ ପର୍ଯ୍ୟାୟ କ'ଣ? ନେକ୍ସଟ କ'ଣ କହିଛି? ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ପ୍ରଥମେ ଫସଲ ପର୍ଯ୍ୟାୟ କ'ଣ? ଗୋଟେ ଜମିରେ ଫସଲ ବଦଳାଇ ଚାଷ କରିବାକୁ ଫସଲ ପର୍ଯ୍ୟାୟ କୁହାଯାଇଥାଏ। ମନେ ରଖ, ଗୋଟେ ଜମିରେ ଆମେ ପ୍ରଥମେ ଧାନ କଲେ, ତାପରେ ଗହମ କରିବା, ତାପରେ ଡାଲି ଜାତୀୟ ସବୁ ଗଛ ଲଗାଇବା, ତାପରେ ପନିପରିବା ଲଗାଇବା। ଏପରି ଗୋଟେ ଜମିରେ ବିଭିନ୍ନ ପ୍ରକାର ଫସଲ ବଦଳେଇକି ଚାଷ କଲେ ଆମର କ'ଣ, ସେଇଟାକୁ ଫସଲ ପର୍ଯ୍ୟାୟ ବୋଲି କୁହାଯାଏ। ଫସଲ ପର୍ଯ୍ୟାୟ ଦ୍ୱାରା ଆମର ମୃତ୍ତିକାରେ କ'ଣ ପୋଷକ ପଦାର୍ଥର ପରିପୂର୍ଣ୍ଣ ହୋଇକି ରହିଥାଏ। ହେଲେ ଏଇଠୁ ଏତିକି ଚିହ୍ନ ଦେଇଦିଅ। ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ କ'ଣ? ଫସଲ ପର୍ଯ୍ୟାୟ। ପୂର୍ବ କାଳରେ ଉତ୍ତର ଭାରତରେ କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ଏହି ଜମିରେ ଯବକ୍ଷାରଜାନ ଅଭାବ, ଏହା ଆମର ଜମିରେ ଯବକ୍ଷାରଜାନର ଅଭାବକୁ ଭରଣା କରିଦିଏ। ଯେତେବେଳେ ଆମେ ଡାଲି ଜାତୀୟ, ତାପରେ ଆମେ କ'ଣ କରୁଥିଲେ, ଗହମ ଚାଷ କରୁଥିଲେ, ସେତେବେଳେ ଆମର ଜମିରେ ଯେଉଁ ଯବକ୍ଷାରଜାନ ଅଭାବ ଦେଖାଯାଏ, ସେଇଟା ଆମର ଭରଣ କରିଦେଉଥିଲା। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏବେ ମଧ୍ୟ ଏହି ପଦ୍ଧତି ଚାଲୁ ରଖିବା ପାଇଁ କୁହାହେଉଛି କୃଷକମାନଙ୍କୁ। ପୂର୍ବ ଶ୍ରେଣୀରେ ତୁମେ ଜାଣିଛ ଯେ ରାଇଜୋବିୟମ୍ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। ରାଇଜୋବିୟମ୍ ନାମକ ବୀଜାଣୁ ଆମର କାହାକୁ ବିବନ୍ଧନ କରେ? ଯବକ୍ଷାରଜାନକୁ ବିବନ୍ଧନ କରିଥାଏ। ଏବେ ହେଲା ରାସାୟନିକ ସାର ଆଉ ଖତ ହେଲା ପାର୍ଥକ୍ୟ। ଦେଖ, ରାସାୟନିକ ସାର ଆମର ଅଜୈବିକ ଲବଣ, କିନ୍ତୁ ଖତଟା ଆମର ଗୋଟେ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଇତ୍ୟାଦିରୁ ତିଆରି ହୋଇଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହେଲା ବେଳେ ଖତ ଆମର ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ଆମର ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଓ ପୋଟାସିୟମ୍ ଆଦି ପୋଷକ ପରିପୂର୍ଣ୍ଣ ହୋଇ ରହିଥାଏ। ଖତରେ ଉଦ୍ଭିଦର ପୋଷକ ଅପେକ୍ଷାକୃତ କମ୍ ରହିଥାଏ। ହେଲା, ରାସାୟନିକ ସାରରେ ପୋଷକ ପଦାର୍ଥ ଭରପୁର ହୋଇ ରହିଥାଏ, କିନ୍ତୁ ଖତରେ ଆମର ରାସାୟନିକ ସାର ଅପେକ୍ଷା ଖତରେ ପୋଷକ କମ୍ ଥାଏ। ହେଲା, ମନେ ରଖିବ। ଏବେ ଆସିଲା ଖତର ଉପକାରିତା କ'ଣ? ହେଲା, ଖତର ଉପକାରିତା ଦେଖ, ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। କାରଣ କ'ଣ? ଏ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ମୃତ୍ତିକାକୁ ସେ ଛିଦ୍ରଯୁକ୍ତ କରିଦିଏ, ତେଣୁ ଫଳରେ କ'ଣ ହୁଏ? ଗ୍ୟାସ୍ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରିଥାଏ। ଏହା କ'ଣ କରେ? ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ହେଲା, ଉର୍ବରତା ମଧ୍ୟ ବଢ଼ାଇଥାଏ, ହ୍ୟୁମସ୍ ବଢ଼ାଇଥାଏ। ବୁଝିପାରିଲ ନା? ହେଲା, ହେଲେ ଖତର ଉପକାରିତା କହିଲେ ଏଠି ଚିହ୍ନ ଦେଇଦିଅ, ପଢ଼ିଦେବ ଏତିକି। ହେଲା, ଆଉ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ କହିଲେ ଏଇ ସାରଣୀଟା ଲେଖିବ। ହେଲା, ନେକ୍ସଟ ପ୍ରଣାଳୀ ଆଇଲା ଆମର କ'ଣ? ଜଳସେଚନ। 4 ନମ୍ବର ପ୍ରଣାଳୀ କ'ଣ? ଜଳସେଚନ। ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିରେ ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଆମର ଗୋଟେ ଗଛରେ ଫୁଲ, ଫଳ ସବୁକିଛି ବୃଦ୍ଧି ପାଇଁ କ'ଣ ଆବଶ୍ୟକ? ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୋଇଥାଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ କ'ଣ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଯାଇଥାଏ। ହେଲା, ପୋଷକ ପଦାର୍ଥଟା ଆମର ଜଳରେ ହିଁ ଦ୍ରବୀଭୂତ, ଏଇଟା ଚିହ୍ନ ଦେଇଦିଅ। ପୋଷକ ପଦାର୍ଥ କେଉଁଥିରେ ଦ୍ରବୀଭୂତ ହୋଇ ଆମର ପ୍ରତ୍ୟେକ ଅଂଶକୁ ଯାଇଥାଏ? ଜଳରେ ଦ୍ରବୀଭୂତ ହୋଇକି ପ୍ରତ୍ୟେକ ଅଂଶକୁ ଯାଇଥାଏ। ହେଲା, ନେକ୍ସଟ ଦେଖିବା ଚାଲ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉଭୟ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ଯଦି ଆମକୁ ଭଲ ଫସଲ ଗୋଟେ ପାଇବାର ଅଛି, ତାହେଲେ ଆମକୁ ଜମିର ଆର୍ଦ୍ରତାଟା ବଜାୟ ରଖିବାକୁ ପଡ଼ିବ। ସେଇଟା କାହା ଦ୍ୱାରା ହେବ? ଜଳ, ବାରମ୍ବାର ଜଳସେଚନ ଦ୍ୱାରା ହିଁ ହେଉଥିବ। ଯେତିକି ଦରକାର ସେତିକି ଜଳ ଦେବା ଆବଶ୍ୟକ ନା। ତେଣୁ ଜଳସେଚନ ଦ୍ୱାରା ହିଁ ଆମ ଜମିର ଆର୍ଦ୍ରତାଟା ରକ୍ଷା ହେଇପାରିବ। ହେଲା, ତାପରେ ଦେଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇବାକୁ କ'ଣ କୁହାଯାଏ? ଜଳସେଚନ। ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରାରେ ପରିବର୍ତ୍ତନ ହୋଇଥାଏ। ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ। କ'ଣ କହିଲା? କହିଲା କ'ଣ, ଖରାଦିନ ଅଧିକ ମାତ୍ରାରେ ଜଳ ଦରକାର। କାରଣ ହେଲା ଆମର ବାଷ୍ପୀଭବନ ଯୋଗୁଁ ପତ୍ର ବାଷ୍ପୀଭବନ ହେଉଛି, ବାଷ୍ପୀଭବନ ଦ୍ୱାରା ଆମର ଜଳ ହରାଏ, ତେଣୁ ଅଧିକ ଜଳସେଚନ ଆବଶ୍ୟକ ଆମର ଖରାଦିନେ। ବୁଝିପାରିଲ? ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର, ନହେଲେ ଗଛ ପାଣି ନଦେଲେ ଆମର କ'ଣ ଗଛ ଶୁଖି ମରିଯିବ। ହେଲା, ଏବେ ଆସିଲା ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ? ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ବୁଝିପାରିଲ? ଏବେ ପାରମ୍ପରିକ ଜଳସେଚନ ପଦ୍ଧତି। ପୂର୍ବରୁ ଆମେ କେଉଁ କେଉଁ ପ୍ରଣାଳୀରେ ଜଳସେଚନ କରୁଥିଲେ ବା ସରି, ବର୍ତ୍ତମାନ ଆମେ କେଉଁ କେଉଁ ପାରମ୍ପରିକ ପୁରାତନ ପଦ୍ଧତିରେ କୂପ, ନଦୀ, ନାଳ, ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏ ପଦ୍ଧତି ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି ଗୁଡ଼ିକ କ'ଣ ଥିଲା ଆମର? ମୋଟୋ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏ ଚାରିଟା ପୁରାତନ ପଦ୍ଧତି ହେଲା। ବର୍ତ୍ତମାନର ପଦ୍ଧତି ଏବେ ପଢ଼ିବା। ହେଲା, ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଆମେ ଜାଣିଛେ ପମ୍ପ ଦ୍ୱାରା ଆମର ଜଳ ଉଠା ହେଉଛି, ଏଇଟା ତ ନିଶ୍ଚିତ ଭାବେ ଜାଣିଥିବ ସମସ୍ତେ। ହେଲା, ହେଲେ ଜଳସେଚନର ଆମର କ'ଣ କ'ଣ ପୂର୍ବରୁ ବ୍ୟବହାର ହେଉଥିଲା? କ'ଣ? ମୋଟୋ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ହେଲା, ଏଇଟା ମନେ ରଖିଥିବ। ତାପରେ ଆସିଲା ଆମର ଆଧୁନିକ ଜଳସେଚନ ପଦ୍ଧତି। ବର୍ତ୍ତମାନ ଆମେ କେଉଁ ପ୍ରକାରରେ ଜଳସେଚନ କରୁଛେ? ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ଆଉ ବୁନ୍ଦା। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ବ୍ୟବହାର ହୁଏ ଜଳ, ଜଳ ନଷ୍ଟ ହୁଏ ନାହିଁ। ଆଉ ପଦ୍ଧତି ଗୁଡ଼ିକ କ'ଣ? ଛିଞ୍ଚା ପଦ୍ଧତି ଓ ବୁନ୍ଦା ପଦ୍ଧତି। ହେଲା, ଦେଖ, ପର୍ଯ୍ୟାପ୍ତ ଜଳ ପାଉଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ପରେ ଛିଞ୍ଚାଳି ହୋଇ ପଡ଼େ। କ'ଣ? ପର୍ଯ୍ୟାପ୍ତ ଜଳ ଯେଉଁଠି ମିଳେ ନାହିଁ, ସେଇ ଅଞ୍ଚଳରେ ଏହି ପଦ୍ଧତି ଦ୍ୱାରା ଜଳସେଚନ କରାଯାଇଥାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଟେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜାଇଥିବା, ସେଇ ନୋଜଲ ଦେଇକି ପାଣି ଗଲେ ସେ ବର୍ଷା ଆକାରରେ ପାଣିଟା ପଡ଼େ। ବାଲିଆ ଜମିରେ ଏ ପ୍ରକାର ପଦ୍ଧତିରେ ଆମେ ଚାଷ ପାଣି ଜଳସେଚନ କରାହେଇଥାଏ। କେଉଁ ଜମିରେ? ବାଲିଆ ଜମିରେ। ହେଲା, ମନେ ରଖିଥିବ। ନେକ୍ସଟ ଚାଲ, ସ୍ପ୍ରିଙ୍କଲର ସରିଲା, ଏବେ ଆଇଲା ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କ'ଣ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏ ପଦ୍ଧତି ଦ୍ୱାରା ଜଳ କ'ଣ ହୁଏ? ବିନ୍ଦୁ ବିନ୍ଦୁ ଆକାରରେ ଉଦ୍ଭିଦର ମୂଳରେ ପଡ଼ିଥାଏ। ହେଲା, ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏଣୁ ଏହାକୁ କ'ଣ? ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି କୁହାଯାଏ। ଚିତ୍ର 1.5 ବିରେ ଫଳ ଗଛ, ବଗିଚା ଓ ଅନ୍ୟାନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏ ପଦ୍ଧତି ମଧ୍ୟ ବେଶ ଉପାଦେୟ। ଏଇଟା ପ୍ରଥମେ ସ୍ପ୍ରିଙ୍କଲର ପଦ୍ଧତିରେ ବା ଛିଞ୍ଚା ପଦ୍ଧତିରେ ବର୍ଷା ଆକାରରେ ପଡ଼ିବ, କିନ୍ତୁ ବୁନ୍ଦା ପଦ୍ଧତିରେ କ'ଣ? ଜଳ ବିନ୍ଦୁ ବିନ୍ଦୁ ଆକାରରେ ଗଛର ମୂଳରେ ପଡ଼ିବ। ଦେଖ, ଚିତ୍ରରେ ଦେଖାଯାଉଥିବ। ଦେଖ, ଏଇଠି ଆମର କ'ଣ ଖଞ୍ଜା ହେଇଛି? ଏଇଠି ଜଳ ଆମର ଛିଞ୍ଚା ବର୍ଷା ଆକାରରେ ପଡ଼ୁଛି, ଦେଖିପାରୁଥିବ। ହେଲା, ଏ ଯେ ଆମର କ'ଣ ଜଳ ଛିଞ୍ଚି ହେଇକି ପଡ଼ୁଛି। ତେଣୁ ଏଇଟା ଛିଞ୍ଚା ପଦ୍ଧତି। ଏଇଟା ବାଲିଆ ଜମିରେ ବହୁତ ଏ ପ୍ରକ୍ରିୟାରେ ଆମର ଜଳସେଚନ କରାଯାଇଥାଏ। ତାପରେ ଆମର ବୁନ୍ଦା ପଦ୍ଧତିରେ ଦେଖ, ବୁନ୍ଦା ପଦ୍ଧତିରେ ଆମର ଜଳ ସମସ୍ତଙ୍କର ମୂଳରେ, ଗଛର ମୂଳରେ ବିନ୍ଦୁ ବିନ୍ଦୁ ହେଇକି ପଡ଼ିବ। ସେଇଟା ହେଲା ଆମର କ'ଣ? ବୁନ୍ଦା ପଦ୍ଧତି ହେଲା। ଏଇଟା ମନେ ରଖିଥିବ। ହେଲା, ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି ସରିଲା। ହେଲା, ହେଲେ ଆମର ଜଳସେଚନ ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ନେକ୍ସଟ ପ୍ରଣାଳୀଟା ବୁଝିବା। ହେଲା, ତୃଣକ ଦମନ ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।